ତ ଆମ ବଏଜ ସବୁ ରେଡ଼ି ତ ଆଜି? ପୁରା ରେଡ଼ି ତ ସିଷ୍ଟମ ହ୍ୟାଙ୍ଗ କରିବାକୁ? ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲା ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ଆଜି ଆମର ଯାଉଛୁ ସବୁ ଭାଇମାନଙ୍କ ସହିତ, ଯେମିତି ପ୍ରମିସ୍ କରିଥିଲୁ ଦେଖା ହଉ ବୋଲି। 10 ତାରିଖ ଆଜି ଅମୃତର ବି ଲାଷ୍ଟ, ସିଏ ମାନେ ପଳେଇବ କାଲିକି ପରଦିନ। ତ ଆମେ ଫାଇନାଲାଇଜ୍ କରିଥିଲୁ କି 10 ତାରିଖ ଦିନ ଆମେ କରିବୁ ଆମର ସବୁ ଭାଇଙ୍କ ସହିତ ଦେଖା ଦର୍ଶନ। ଆଉ ଯେଉଁ ଭାଇମାନେ ରହିଗଲେ, ସେକେଣ୍ଡ ବ୍ୟାଚ୍ ଆସିନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କ ସହିତ ପୁରା ଗୋଟେ ସମସ୍ତେ ଏବେ ଫାର୍ଷ୍ଟ ବ୍ୟାଚ୍, ସେକେଣ୍ଡ ବ୍ୟାଚ୍ ସବୁ ମିଶେଇକି ଗୋଟେ ବଢ଼ିଆ କିନି ରଖିବା କେଉଁଠି ଗୋଟେ ଦେଖିକି ପ୍ଲେସ୍ ଲୋକେସନ୍, ଯେମିତି ସବୁ ଭାଇମାନେ ଆସିପାରୁଥିବେ। ଯେଉଁ ଝିଅମାନେ ବି ଦେଖୁଛନ୍ତି, ତାଙ୍କ ଭାଇଙ୍କର ଭଉଣୀମାନେ, ସେମାନେ ବି ଆସିପାରୁଥିବେ, କାହିଁକିନା ତାଙ୍କୁ ଏପର୍ଯ୍ୟନ୍ତ ଆଲାଉଡ଼ ହେଇନି। ତମ ମୋତେ ମେସେଜ୍ କରୁଥିଲି କି ଦେଖା ହେବା ପାଇଁ। ତ ଦେଖିବା, ତାର ପ୍ଲାନ୍ ଅପ୍ କରିବା ଟିକେ ପଛରେ। କିନ୍ତୁ ଆଜି ଆମେ ଯେମିତି ପ୍ରମିସ୍ କରିଥିଲେ ସେମିତି ଯିବା। ଚାଲ, ସବୁ ଭାଇମାନେ ଆମର ରେଡ଼ି। ସୃଷ୍ଟି, ଆମର ଯେତିକି ମୋତେ ଯେତିକି ପିଲା ଯେତିକି ଆସିବେନି ଫାର୍ଷ୍ଟ ଇୟର୍, ଏମାନେ ଭାଇମାନେ ଯେତିକି ଆସିବେନି, ଏମାନେ ତା ଦି ଡବଲ୍ ଯାଉଛୁ ଆମେ ଖାଲି। ହିରୋ ହେଇ ଯାଇଛନ୍ତି ଆଜି ବାହାରିକି ପୁରା ରେଡ଼ି। ସୃଷ୍ଟି ପଳେଇ ଯା। ଦିନେଶ କାହିଁ? दिनेश का सिस्टम हैंग हो गया क्या? ଦେଖ ସିପୁ ଦେଖ। ଏ କି ଖରା, ପ୍ରବଳ ଜୋର ଖରା ହେଉଛି। ହଉ ଚାଲ, ଆମେ ସେଇ ଖରାରେ ଯିବା, ଭାଇମାନଙ୍କ ସହ ଦେଖା ହେଇକି ତାଙ୍କୁ ଫ୍ରୁଟି ପିଆଇ ଦେବା। ଏଇଟା ଥିଲା, କାହିଁକିନା ବ୍ଲଗ୍ ଆସିଲା ପରେ ଜଣା ପଡ଼ିବ ନା କ'ଣ ଥିଲା କ'ଣ ନାହିଁ। ତ ସେତେବେଳେ ଜାଣିନଥିବ। ସମସ୍ତଙ୍କୁ ଫ୍ରୁଟି ପିଆଇ ଦେବା ଆଜି ଖରାରେ। ଆଜି କ'ଣ କହୁଛ? କାହାକୁ? ଦିନେଶକୁ? କ'ଣ ଇଂଲିଶରେ ଗୋଟେ କ'ଣ କହିଲୁଣି? ଆରେ ଓ, you will call Dinesh.
କଲ୍ ଦିନେଶ। ଦୌଡ଼ି ଦୌଡ଼ି ପଳଉଛୁ, ଧୀରେ ଯା ଟିକେ।
ଆରେ ମୁଁ କହୁଥିଲି ଯେ ଆଜି ଏଇ ଖରାରେ ସମସ୍ତଙ୍କୁ ଆଜି ଫ୍ରୁଟି ନା କ'ଣ? ତ ବ୍ଲଗ୍ ଆସିଲା ପରେ ତ ଜଣା ପଡ଼ିବ ନା। ଏବେ ସମସ୍ତଙ୍କୁ ଦେଇଦେବା, ତାପରେ ପଛରେ ଜଣା ପଡ଼ିବ ନା। ଆଉ କ'ଣ ଆଣିମୁ କହ? ଥମ୍ସଅପ୍? ଥମ୍ସଅପ୍ ଭଲ ନୁହେଁ ଦେହ ପାଇଁ। ମାନେ ମୁଁ 4ଟା କହିଥିଲି, ମାନେ ମୁଁ ଟିକେ ଜଲ୍ଦି ପଳେଇ ଆସିଲି ମୋ ଭାଇମାନଙ୍କ ପାଇଁ ବୋଲି ଭୁଲ ହେଇଗଲା ସେଟା ନା କ'ଣ? ମୁଁ ଟିକେ ଜଲ୍ଦି ପଳେଇ ଆଇଛି ଆଗୁଆ, ତ କାହାକୁ ୱେଟ୍ କରେଇବିନି ବୋଲି କହୁଛି। 4ଟା ହେଇନି, 4ଟା ହେଇନି। କ'ଣ କହିବ କି ସୃଷ୍ଟି ଖାଲି ଦାନ୍ତ ଦେଖି ଦଉଛି। ଦିନେଶ କଲ୍ ଉଠେଇଲା ନା ନାଇଁ? ଶୋଇପଡ଼ିଛି। ମୋତେ କହିଥିଲା ଡାକିବି ବୋଲି, ତ ଛାଡ଼, ସେ ତ ଶୋଇପଡ଼ିଛି। ଆମେ ଏତିକି ଭାଇମାନେ ଯିବା। ଉଦିତ ଆମ ସହିତ ଯାଉଛି, ପୁରା ହିରୋ ହେଇକି ଦେଖ, ବଡି ଗାର୍ଡ ପୁରା ବଡି ଗାର୍ଡ ଦେଖାଯାଉଛି ନା କଣ? ତ ଚାଲ, ଆଉ ସବୁ ଯିବା, ଭାଇମାନେ ସବୁ ଦେଖା କରିବା। ଚାଲ, ଆଉ ବାସ୍କେଟବଲ୍ କୋର୍ଟ ଚାଲ ଯିବା। କେତେ ଭାଇମାନେ ଆସୁଛନ୍ତି ଦେଖା ହବା ଆଉ ଏକା ସହିତ। ଆଉ ସେ ବି ଏତେ ଏବେ ବି ଫୋନ୍। କ'ଣ କହିବ ଆଉ, କିଛି କହିବାକୁ ମୋ ପାଇଁ ଶବ୍ଦ ନାହିଁ, ଖରାପ ଲାଗୁଛି ମୋତେ। ଛାଡ଼ ସବୁ, ଚାଲ, ଭାଇମାନେ ଆସିଲେ ଦେଖା କରିବୁ ବୋଲି। ମାନେ ଆମେ ସବୁ ଭାଇମାନେ ସେଇଠି ଦେଖା ହେଇଯିବୁ। କେଡ଼େ ଜୋର ଖରା ଦେଖ, ଏଠି କେତେ ଛାଇ ହେଉଛି, ସେପଟେ ବହୁତ ଖରା। କାରଣ ଚାହୁଁନା ଆମ ଭାଇମାନଙ୍କୁ ଖରାରେ ରଖିବା ପାଇଁ। ତ ଦେଖୁଛୁ ଆଉ ଗୋଟେ କେଉଁଠି ଲୋକେସନ୍। କିଏ ଦେଖା ନ ଦେଖା କିଛି ଟେନସନ୍ ନାହିଁ। ଶୋଇକି ଉଠିକି ଆଇଲେ ସବୁ ଚାଲିଲେ ରେଡ଼ି। ତୋର ତ ଫୋନ୍ ତତେ ଛାଡ଼ୁନି, ଆଉ ତୁ ଶୋଇବୁ କ'ଣ କିରେ? ତତେ ହଁ, ସେୟା ଜଣା ପଡୁଛି। ରିଲେସନସିପ୍ ୱିଥ୍ ଫୋନ୍ ନୁହଁ, फोन के अंदर जो है उसके साथ। ପ୍ୟାଣ୍ଟ ଓଲଟା ପିନ୍ଧିକି ଆଇଛି ଦେଖ ଆଜି ଦେଖ।
ଏଇଟା ସେମିତି କ'ଣ?
ଅମୃତ, ଆଜି କ'ଣ ଅଧିକା ଥଣ୍ଡା ପଡୁଛି କି ଏଡ଼େ? ସକ୍ସ ଫକ୍ସ ପିନ୍ଧିକି ବାହାରୁଛ। ଆମ ସବୁ ବସି ପଡ଼ିଛନ୍ତି ଭାଇମାନେ। ତମେ ହ୍ୟାଲୋ କହିବନି? ତମେ ଦେଖା କରିବାକୁ ଆସିଛ ଟି? ଆଉ
ହିରୋ ଶୋଇକି ଉଠିଲେ କିଛି ବୁଝା ପଡୁନି।
ତ କିଛି ବୁଝା ପଡୁନି? କ'ଣ ବୁଝିବାର ଥିଲା? ମ୍ୟାଥ୍ ନା ସାଇନ୍ସ ବୁଝିବାର ଅଛି?
ସାଇନ୍ସ।
ସାଇନ୍ସ? କୋଉ ସାଇନ୍ସ? ବାୟୋଲୋଜି ବୁଝିବାର ଅଛି? ଆଉ
ସିପୁ କଥା ଟିକେ ବୁଝୁନୁ।
ସିପୁ କ'ଣ ବୁଝିବୁ ତୁ? ସିପୁ ଆଜି ମୋର କ'ଣ ହେଇଛି, ସକାଳୁ ମୋର ଖାଲି ଗାଳି କରୁଛି ତାକୁ ସକାଳୁ। ମାନେ ସେ ଏମିତି ଗୋଟେ କାମ କରୁଛି, ମୋତେ ଚିଡ଼ି ଚିଡ଼ି ଲାଗୁଛି। ମୁଁ ତାକୁ ସକାଳେ ଗାଳି କରୁଛି। ଆଉ ଏତେ ରାଗିକି ଯଦି ଆସିନଥାନ୍ତା, ମୋତେ ଭାରି ଖରାପ ଲାଗିଥାନ୍ତା, ଜାଣିଛୁ ନା ନାଇଁ?
ଶୋଇ ପଡୁଛି, ନିଦ ଲାଗୁଛି ମତେ।
ତତେ ବା ଫିଲ୍ମ ଦେଖୁଥିଲୁ। ଦେଖ ପୁଣି ମିଛ। ଫିଲ୍ମ ଦେଖୁଥିଲା ଏଠି।
ହଁ, ମାନେ
ମାନେ କେଡ଼େ ମିଛ। ଏବେ କ'ଣ କହିଲା ସାଙ୍ଗେ ସାଙ୍ଗେ ଦେଖ, ସାଙ୍ଗେ ସାଙ୍ଗେ ମୋତେ କ'ଣ କହିଲା ଏବେ? ମୁଁ ଶୋଇ ପଡ଼ିଥିଲି, କିନ୍ତୁ ଦେଖ ଫିଲ୍ମ ଦେଖୁଥିଲା ବସି।
ଶୋଇ ପଡ଼ିବା ଇଚ୍ଛା ହଉଛି ବୋଲି କହୁଥିଲି, ନିଦ ଲାଗୁଛି।
ଆଖି ତ ଏଡ଼ିକି ଏଡ଼ିକି କରିଦଉଛୁ। ବସ୍ ପଳେଇ ଆଇଲା ଆମର।
ଅମୃତ ବାଳ ଫାଳ ସବୁ ଉଠିଲାଣି।
ତ ଚାଲ ରେଡ଼ି, ସବୁ ଭାଇମାନେ ଆସନ୍ତୁ, ଦେଖା ହେବା। ଆଉ ସବୁ ବସି ପଡ଼ିଛନ୍ତି ୱେଟିଂରେ, ଆସନ୍ତୁ, କେତେବେଳେ କ'ଣ ଆସୁଛନ୍ତି ଦେଖା ହେବା ସବୁ ମିଶିକି। ଆଉ ନା କ'ଣ କହିବୁ କି ଚାହୁଁଛୁ କି ଆଉ? ହଁ, ସେମିତି ଛିଡ଼ା ହ, ସେମିତି ଛିଡ଼ା, ବସ୍ ସାଙ୍ଗେ ପଳେଇବୁ। ପୁରା ଉପରକୁ ଚଢ଼ି ଯାଉନୁ, ଆହୁରି ଭଲ ହବ ତୋ ପାଇଁ। ତୁ ଛିଡ଼ା ହେବୁ। ଆ ସିପୁ।
ପମ୍ପମ୍, ଏ ପମ୍ପମ୍।
ଦେଖ ପୁରା ଭ୍ୟୁ ଦେଖ କେମିତି ଜିଆଇଟିର।
ପୁରା ପମ୍ପମ୍ ବା।
ପୁରା ରେଡି। ଏଇ ଜାଗାଟାରୁ ପୁରା ବଢିଆ ଭ୍ୟୁ।
ସିପୁ ଆମର ପମ୍ପମ୍।
କାଇଁ ପମ୍ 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 ପମ୍? ମୁଁ ତାକୁ ଚିଡଉଛୁ କିରେ? ସେ ରାଗିଯିବ, ପଳେଇବ ରୁମକୁ, ଜାଣିଛୁ। ଆମ ଫାର୍ଷ୍ଟ ଭାଇ ପଳେଇ ଆସିଛନ୍ତି ଆମ ସହ ଦେଖା କରିବାକୁ। ଯାହା ବହୁତ ଖୁସି ଲାଗିଲା, ଫାର୍ଷ୍ଟ ଆମର ଭାଇ ଆସିଲେ ଦେଖା ହେବାକୁ, ବହୁତ ବହୁତ ଖୁସି ଲାଗିଲା। Thank you ଭାଇ ଆସିବା ପାଇଁ। ତମେ ମେସେଜ କରିଥିଲ ଏବେ?
ହଁ।
ଆଚ୍ଛା, କୋଉଠୁ ଆସିଛ?
ବ୍ରହ୍ମପୁର।
ବ୍ରହ୍ମପୁର। ରେଡି, ଯାହା ହଉ। ଆଉ ଭଲ ଲାଗୁଛି ଜିଆଇଟି ଏବେ? ହଁ, ଖାଇବା ପିଇବା ହଷ୍ଟେଲ କେମିତି ଲାଗୁଛି? ସବୁ ରେଡି, ସବୁ ଭଲ ତ? କିଛି ପ୍ରୋବ୍ଲେମ୍ ନାହିଁ ତ ଆଉ?
ଆଉ କ'ଣ କହିବାକୁ ଚାହୁଁଛ ବ୍ଲଗ୍ରେ କୁହ।
ସମସ୍ତଙ୍କୁ ହ୍ୟାଲୋ, ଭାଇଙ୍କର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବ।
Thank you, thank you so much ଭାଇ, ଏତେ ସପୋର୍ଟ କରିବା ପାଇଁ। ବହୁତ ଭଲ ଲାଗୁଛି ତମେ ଆସିଲ। ମାନେ ଟାଇମ୍ ତ ହେଲାଣି, ଆମେ ଭାବୁଥିଲୁ ଏବେ ଯିବୁ ଭାରି ବୋଲି। ଆକ୍ଚୁଆଲି ଟିକେ କାମ ବି ପଡ଼ିଗଲା, ଟିକେ ଯିବାର ଅଛି। ଯାହା ଫାଷ୍ଟ ଭାଇ ପଳେଇ ଆସିଲା, ଆମେ ଆଉ ଗୋଟେ 15-20 ମିନିଟ୍ ରହିବୁ, ତାପରେ ପଳେଇବୁ ବି ଭାବିଥିଲୁ ବାହାରିବୁ ବୋଲି। ତ ଭାଇ ଆସିଲେ, ଆମେ ଟିକେ ଭାଇଙ୍କ ସହିତ କଥାବାର୍ତ୍ତା ହେଇଯିବା, ତାପରେ କିଏ ଆସୁଛନ୍ତି ନେକ୍ସଟ ବ୍ଲଗ୍ ବନେଇବା ଆଉ ଷ୍ଟାର୍ଟ କରିବା ଆଉ ଥରେ। ଭାଇ, ଗୋଟେ ଭାଇଟେ ପଳେଇ ଆସିଲେ, ଯାଉ ଫାଇନାଲ୍ ଦେଖା ହେବାକୁ। ରେଡ଼ି, ବହୁତ ଖୁସି ଲାଗିଲା। ତମେ ଭାଇ ସେକେଣ୍ଡରେ ପଳେଇ ଯାଇଛ। ଆଉ ପୁରା ରେଡ଼ି ତ ସବୁ?
ଓକେ ଭାଇ, ରେଡ଼ି।
ବ୍ଲଗ୍ ଭଲ ଲାଗୁଛି?
ଭାଇ, ମସ୍ତ ଲାଗୁଛି।
ଆଉ ଜିଆଇଟି କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଖାଇବା ପିଇବା ଜିଆଇଟିର?
ଖାଇବା ଭଲ ଦଉଛନ୍ତି।
ଭଲ ଦେଉଛନ୍ତି ନା? କ'ଣଟା କିଛି ବି ପ୍ରୋବ୍ଲେମ୍ ଅଛି?
ନାଇଁ ଭାଇ, କିଛି
କିଛି ପ୍ରୋବ୍ଲେମ୍ ନାହିଁ ତ? ସବୁ ରେଡ଼ି ତ?
ରେଡ଼ି।
ଆଉ ବ୍ଲଗ୍ରେ କ'ଣ କହିବାକୁ ଚାହୁଁଛ କୁହ।
ନା ଭାଇ, ମୁଁ କହିବାକୁ ଚାହୁଁଛି ଯେ ସବୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
Thank you, thank you so much ଭାଇ।
Welcome ଭାଇ।
ସପୋର୍ଟ କରୁଛ ସବୁ, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏତେ ଜଲ୍ଦି 1K subscriber ତମେ କରିଦେଲ ସମସ୍ତେ ମିଶିକି, ବହୁତ ଖୁସି ଲାଗୁଛି। ୱାଚ୍ ଟାଇମ୍ ବି ବହୁତ ଜଲ୍ଦି ସରିବାକୁ ଯାଉଛି ଆକ୍ଚୁଆଲି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ତମମାନଙ୍କୁ ହିଁ ଆକ୍ଚୁଆଲି thank you. ହଉ ଚାଲ, ସବୁ ରେଡ଼ି ତ?
ରେଡ଼ି।
ତ ଆସୁଛନ୍ତି ସେମାନେ ସବୁ ଭାଇମାନେ। ଆମେ ଗଲେ, ଆମେ ଆକ୍ଚୁଆଲି ଯାଉଛୁ ଟିକେ କାମରେ, କାମ ପଡ଼ିଗଲା, ଯାଉଛୁ। ଆମେ ମିଟଅପ୍ଟାକୁ ଗୋଟେ ନେକ୍ସଟ ଡେ ପ୍ଲାନ୍ ଅପ୍ କରିବୁ, କାହିଁକିନା ସବୁ ଭାଇମାନଙ୍କ ସହ ଦେଖା କରିବାକୁ ସବୁ ଆସିଛନ୍ତି। ଯିଏ ବିସିଏ ହେରିକା ସେମାନେ ବି ଆସିନାହାନ୍ତି, ତ ସେଥିପାଇଁ ଆମେ ଟିକେ କ୍ୟାନସଲ୍ କରିଦେଲୁ। ଏବେ ଆମେ ଯାଉଛୁ, ଆମର ଟିକେ କାମ ବି ଅଛି, ତ ସେଥିପାଇଁ ବାହାରୁଛୁ। ସବୁ ହଠାତ୍ କିନି ପଡ଼ିଲା ନା କ'ଣ?
ଡାକିଲେ ଆଉ କ'ଣ କରିବା?
ହଁ।
କାମ ଅଛି, ପ୍ରୋଜେକ୍ଟ।
ଛାଡ଼, ତ ଗୋଟେ ଆମର ଟିକେ ଚାଲିଛି ଭିତରିଆ ପ୍ରୋଜେକ୍ଟ, ସେଇଟା କହିହେବନି, କହିଥିଲେ ଯେମିତି ଟିକେ ପଛରେ ଜଣା ପଡ଼ିବ ତା ବିଷୟରେ। ତ ଏବେ ସେମାନେ ସବୁ ପିଆ ପିଇ କରୁଛନ୍ତି, ଆମେ ଜଲ୍ଦି ବାହାରିବୁ ବୋଲି। ଆଉ ଦେଖ, କ'ଣ ପିଇବୁ?
ଆବେ ସେ ଲିଚିର ସେଇଟା।
ତାକୁ କହୁଛି ଲିଚିଟା, ହଁ।
ଲିଚି ରଖା ହେଇଛି ଗୋଟେ। ଏଇଟା ଲିଚି।
ହୁଁ, ଲିଚି। ଆଉ ଇଏ କାଇଁ, ରିଷି କରିକା?
ମାନେ ଗଲେ ଇଏ କ'ଣ?
କୁଆଡ଼େ? ବସ୍ତି। ଆଚ୍ଛା, ସେମାନେ ବସ୍ତି ପଳେଇଛନ୍ତି, ଆମେ ଟିକେ କ'ଣ ପିଆ ପିଇ କରିକି ବାହାରିବାକୁ। ଆଉ ଚାଲ, ଷ୍ଟାର୍ଟ ହିଁ ହବ। ତୋଠୁ ବୁଲେଇବି କାହିଁକି? ଆଉ ବୁଲିବା ଦରକାର ନାହିଁ, ତୋଠୁ ଷ୍ଟାର୍ଟ ହିଁ ହବ। କହୁଛି ମ୍ୟାମ୍ ଦେଖୁଛନ୍ତି, ସବୁ ଦେଖୁଛନ୍ତି। ଦେଖ, ପକଉଛି ମୋ ଉପରେ, ଦେଖ। ର ର ର, ବନ୍ଦ କରିଦେଲି, ବୁଲେଇଦେଲି ମୋ ଆଡ଼େ। ତ ଫାଇନାଲି ଆମେ ରୁମ୍କୁ ପଳେଇ ଆସିଛୁ। ଆକ୍ଚୁଆଲି ୟାର ଟିକେ କାମ ପଡ଼ିଗଲା, ମୋର ବି ଟିକେ କାମ ପଡ଼ିଗଲା। କ'ଣ ହେଲା? ସାର୍ଟଟା ତ ପିନ୍ଧୁ, ଟୋକାଟା ଏମିତି କହୁଛୁ। ତ ଟିକେ କାମ ପଡ଼ିଗଲା, ଜଲ୍ଦି କଲ୍ ଆସିଲା, ଆମେ ଆସୁଥିଲୁ ଭାରି, ମାନେ 4:15 ସୁଦ୍ଧା ଆମେ ପଳେଇ ଆସୁଥିଲୁ। ଦୁଇ ଜଣ ଭାଇ ଆମର ଦେଖାଲେ, ବହୁତ ଖୁସି ଲାଗିଲା। ଦୁଇ ଜଣ ଭାଇ ଆସିଥିଲେ ତାଙ୍କ ଟାଇମ୍ ବାହାର କରିକି। ଆଉ କିଏ ଆସିଥାନ୍ତେ ନ ଆସିଥାନ୍ତେ, ଆମର ଟିକେ କାମ ପଡ଼ିଲା, ଆମେ ପଳେଇ ଆଇଲୁ। ବହୁତ ଜଲ୍ଦି ଜଲ୍ଦିରେ ଥିଲୁ। ମାନେ ଇଏ ମୋତେ ହଠାତ୍ କିନି ୟାକୁ କଲ୍ ଆସିଲା କି ଏବେ ଆସିବାକୁ ପଡ଼ିବ। ଆମର ଆକ୍ଚୁଆଲି ନୂଆ ଆଗକୁ କିଛି ପ୍ଲାନ୍ ଅପ୍ ହେଉଛି, ଆଉ ସେଥିରେ ସପୋର୍ଟ ଦେଖେଇବେ ଏଥିରେ ଯେମିତି ଦେଖାଉଛନ୍ତି ଟିକେ ଟିକେ। ଆଉ ଆମେ ଭାବିଛୁ କି ନେକ୍ସଟ ଯେବେ କରିବୁ ଏମିତି ଗୋଟେ ଟାଇମ୍ ରଖିବୁ। ଏବେ ବହୁତ ଖରା ଉଠିଲା ବି ଆକ୍ଚୁଆଲି ବାହାରେ। ଆମେ ଭାବିଛୁ ଯେବେ ନେକ୍ସଟ ରଖିବୁ, ତ ସେଟା ଆମେ ଆଗୁଆ ଡିସାଇଡ଼୍ କରିଦେବୁ କେବେ ରଖିବାର ଅଛି, ତ ଆମେ ତାକୁ ତା ପୂର୍ବରୁ ଜଣେଇଥିବୁ। ଆଉ ଆମେ ଗୋଟେ ଏମିତି ଇଭିନିଂ ଟାଇମ୍ରେ ରଖିବା ଏଥରକ, ଏମିତି ଖରାବେଳ ରଖିକି ଟୋଟାଲି ସେଠି ଟେନସନ୍, ବହୁତ ଟେନସନ୍ ଭାଇ, ଖରା ଯେଉଁ ଭଳିଆ ହେଉଛି। ସାର୍ଟ ପିନ୍ଧି ପକେଇଲା ଟୋଟାଲ, ବାପରେ। ଆଉ ଖରାଦିନ ତମରି ପାଇଁ, ଖାଲି ଖରାଦିନ ଜାଣିଲ, ଖରାଦିନଟା ତମରି। ତ ଏହା ହେଲା ଜିନିଷ। ଆମେ ଆକ୍ଚୁଆଲି ଏଇଟା କ'ଣ ୟା ଭିତରେ ପଡ଼ିଛି?
ୟା ଭିତରେ ନା ପଲ୍ପ ଗୋଟେ ପଡ଼ିଥା, ବହୁତ ବଢ଼ିଆ ଲାଗେ। କାଇଁ ଚିଡ଼ି ଦେଲେ? ମାଉଣ୍ଟେନ୍ ଡ୍ୟୁ ପିଲା ପିଇଲୁନୁ? ମୁଁ ବି ବଢ଼ିଆ ଲାଗୁନି? ଭଲ ଲାଗୁନି? ଦେବେ, thank you.
ପାଣିଆ ପାଣିଆ ଲାଗୁଛି ମୋତେ। ମୋତେ ଆଉ ଟିକେ ଦଉନ। ମାନେ ଟେଷ୍ଟଟା ଆକ୍ଚୁଆଲି ଭଲ ଲାଗିଲା, ସେଇଟା ପାଣିଆ ପାଣିଆ ଲାଗିଲା କହ। ସେଇଠି ବସିଥିଲା ଉଦିତ, ଉଠିକି ପଳେଇଲା ଏଇଠି। ହଉ ଚାଲ, ଆକ୍ଚୁଆଲି ଆମର ଟିକେ ଆଗକୁ ଗୋଟେ ନୂଆ ଷ୍ଟାର୍ଟଅପ୍ ଅଛି କରିବାର। ହଁ, ବହୁତ ଭଲ ଷ୍ଟାର୍ଟଅପ୍ଟା ବି, ବହୁତ ସମସ୍ତଙ୍କୁ ବହୁତ ଖୁସି ଲାଗିବ ଶୁଣିକି ବି। ଆଉ ସେଇ ଷ୍ଟାର୍ଟଅପ୍ଟା ହେଲା ବି ଖାଇବା ଉପରେ ପୁଣି ସେଥିରେ ଯିବ, ଆମେ ଲୋକେସନ୍ ଫୋକେସନ୍ ଦେବୁ, ଆଗକୁ ସବୁ ଜିନିଷ ଜଣେଇବୁ ଧୀରେ ଧୀରେ। ଆଉ ଆଜି ଦୁଇଟା ଭାଇ ଆସିଲେ, ସେ ଦୁଇଟା ଭାଇଙ୍କୁ thank you, ବହୁତ ବହୁତ thank you, ଆସିଥିଲ ତମେ ଟାଇମ୍ ବାହାର କରିକି। ଆଉ ବ୍ଲଗ୍ଟା କେମିତି ଲାଗିଲା? ବ୍ଲଗ୍ ନାହିଁ ତ ଛୋଟ ଗୋଟେ ଭିଡ଼ିଓଟେ ହେଇଛି, ମୁଁ ଏମିତି ଦୁଇଟା ଭାଇ ଆସିଥିଲେ, ଦେଖା ହେଇଗଲୁ। ତ କେମିତି ଲାଗିଲା ଭିଡ଼ିଓଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବା। ନେକ୍ସଟ ଟାଇମ୍ ଯେବେ ରଖିବା ପୁରା ଭଲସେ ପ୍ଲାନ୍ ଅପ୍ କରିକି ରଖିବା, ଯେମିତି ୟା କାମ ନଥିବ, ମୋ କାମ ନଥିବ, କିଛି କାମ ନଥିବ। ଆଉ କ'ଣ କହିବାକୁ ଚାହୁଁଛ ଅମୃତ?
Meet you soon.
ହଁ, କ'ଣ?
ମୁଁ ଜଲ୍ଦି ଦେଖା ଖାଇ।
ଆଉ ତତେ କ'ଣ କହୁଛୁ, ତୁ କ'ଣ କହୁଛୁ କହ।
କିଛି ନୁହଁ, ଖୁସି ଲାଗିଲା ଆଇଲେ, କାମ ପଡ଼ିଗଲା, ଆଉ କ'ଣ କରିବା?
ହଉ, ଦୁଇ ଜଣ ଭାଇ ଆମର ଆସିଲେ, ଆମର ଟିକେ କାମ ପଡ଼ିଗଲା, ଚଳିବ, କିଛି ଟେନସନ୍ ନାହିଁ। ନେକ୍ସଟ ଟାଇମ୍ ସମସ୍ତଙ୍କ ସହିତ ବାହାର କରି ଦେଖା ଟାଇମ୍। ଯେଉଁ ଯେଉଁ ଭାଇମାନେ ବି ଆସିଥିଲ, ମୁଁ ପଳେଇ ଆସିଛି ଯଦି ବି ସେମାନଙ୍କ ସେ ସତ ସରି, ବହୁତ ସରି।
ମୁଁ ପଳେଇ ଆସିଥିଲି। ଆଉ ମୋତେ କମେଣ୍ଟ ନହେଲେ ଜଣେଇଦେବ ଆସିକି ଇନଷ୍ଟାଗ୍ରାମ ମେସେଜ୍ କରିକି। ଏମିତି ଟାଇମ୍ ବାହାରେ ଦେଖା ହେଇଯିବ। ଆଉ ମୁଁ ନହେଲେ ରୁମ୍ ବି ନମ୍ବର କହିଦେବି, ଦେଖା ହେଇଯିବ, ହେଲା। ସେତିକି କହିଦିଆ, ସେଇ ଜିନିଷଟା ନହେଲେ କହିବାକୁ କ'ଣ କରିବା? ଆଉ ମୁଁ ତ ପଳେଇ ଆସିଛି, ଆଉ ମୋ ଭୁଲ ଥିଲା ତ ସରି ସେଥିପାଇଁ। ଯିଏ ଯିଏ ଆସିକି ଯଦି ଫେରିଯିବା ପଛରେ ଯାଇଛ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କିନି ଜଣାଇବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ନେକ୍ସଟ ଟାଇମ୍ ପୁରା ଭଲସେ ସିଷ୍ଟମ୍ ହ୍ୟାଙ୍ଗ କରିବା, ହେଲା। ନେକ୍ସଟ ଟାଇମ୍ ସିଷ୍ଟମ୍ ହ୍ୟାଙ୍ଗ ପୁରା ସିଓର ଫାଇନାଲ୍ ଗେଟ୍ରେ। ତ ଚାଲ ଟାଟା, ଦେଖା ହେବା ଗୋଟେ ଭଲ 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 କଣ୍ଟେଣ୍ଟ ସାଙ୍ଗରେ। ଟାଟା।